ଆତଙ୍କୀ ଲିଙ୍କରେ ଗିରଫ ଡିଏସ୍ପି ଦବିନ୍ଦରଙ୍କ ସମ୍ପର୍କରେ ଖୋଲୁଛି ନୂଆ ଗୁମର। ହିଜବୁଲ ଆତଙ୍କବାଦୀ ନଭିଦକୁ ପୂର୍ବରୁ ବହୁବାର ସାହାଯ୍ୟ କରିଥିବା ଖୁଲାସା। ଜମ୍ମୁ, ପଞ୍ଜାବ ଓ ଚଣ୍ଡିଗଡ଼ରେ ଆତଙ୍କୀ ହାମଲା ଷଡ଼ଯନ୍ତ୍ର ସମ୍ପର୍କରେ ବି ଅବଗତ ଥିଲେ ଦବିନ୍ଦର। ତେଜୁଛି ସିଏଏ ବିରୋଧରେ ଦିଲ୍ଲୀ ଶାହିନ ବାଗରେ ଚାଲିଥିବା ଆନ୍ଦୋଳନ। ମିଳୁଛି ନେତାଙ୍କ ସହ ବିଭିନ୍ନ ସଂଗଠନର ସମର୍ଥନ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନ ହଟାଇବାକୁ ପୋଲିସର ଅନୁରୋଧ। ଦୀର୍ଘ 5 ମାସ ପରେ ଆଜିଠୁ ଜମ୍ମୁ କାଶ୍ମୀରରେ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ। 7 ଦିନ ପାଇଁ 2G ସେବା ଓ ବ୍ରଡବ୍ୟାଣ୍ଡ। ପରିସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି। ସୋସିଆଲ ମିଡିଆ ବ୍ୟବହାର ଉପରେ ଏବେ ବି କଟକଣା। ରାଉରକେଲାରେ ଘରୋଇ କଳିର କରୁଣ ପରିଣତି। ସ୍ତ୍ରୀକୁ ମାଡ଼ ମାରିବା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। କଟିଗଲା ଗୋଡ଼। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। କଟକ ଏସ୍ସିବି ଡେଷ୍ଟିଚ୍ୟୁଟ୍ ୱାର୍ଡରେ ରୋଗୀଙ୍କୁ ମାଡ଼ ଓ ଅବହେଳାର ଭିଜୁଆଲ ପରେ ତନାଘନା। ଅନୁଧ୍ୟାନ କରି ମାମଲା ଦାୟର କଲା ଓଏଚ୍ଆର୍ସି। ଆଟେଣ୍ଡାଣ୍ଟ ଓ ସିକ୍ୟୁରିଟି ଗାର୍ଡ କାର୍ଯ୍ୟରୁ ବିଦା। 2020-21 ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବିଶେଷଜ୍ଞଙ୍କ ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବୈଠକ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆସିପାରେ ରାଜ୍ୟ ବଜେଟ୍। ଏବଂ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ମକର ଚାଉଳର ବାସ୍ନା। ବାରାଣାସୀ ଓ ପ୍ରୟାଗରାଜରେ ଗଙ୍ଗାରେ ଶ୍ରଦ୍ଧାଳୁଙ୍କ ପବିତ୍ର ମକର ବୁଡ଼। ସେପଟେ ଜାଲିକାଟକୁ ନେଇ ଦକ୍ଷିଣ ଭାରତରେ ଉତ୍ସାହ।